ବହୁଚର୍ଚ୍ଚିତ ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ମାଡ଼ ଅଭିଯୋଗ। ବଲାଙ୍ଗୀର ଜେଲରେ ଜେଲର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ପୁଞ୍ଜିଲାଲଙ୍କୁ ମାଡ଼ ମରାଯାଇଥିବା ନେଇ ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ଜଣାଇଛନ୍ତି ତାଙ୍କ ଓକିଲ। ମାଡ଼ ନେଇ କୋର୍ଟଙ୍କୁ ଅବଗତ କରିବା ସହିତ ଚିକିତ୍ସା ବ୍ୟବସ୍ଥା କରିବାକୁ କହିଛନ୍ତି ତାଙ୍କ ଓକିଲ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୁଞ୍ଜିଲାଲଙ୍କୁ ମାଡ଼ ସମ୍ପର୍କରେ ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, ଆଜି ଯାହା ତାଙ୍କର ଓକିଲ ପାଟନାଗଡ଼ ଏସଡିଜିଏମ୍ ପାଖରେ ଆପ୍ଲାଏ କରିଛନ୍ତି ଏବଂ ସେ ତାଙ୍କର ଯାହା ଏସଡିଜିଏମ୍ ପାଖରେ ଯାହା ତାଙ୍କର ଆବେଦନ ରଖିଛନ୍ତି, ଆବେଦନରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ବଲାଙ୍ଗୀର ଜେଲରେ ପୁଞ୍ଜିଲାଲ ଅଛନ୍ତି ଏବଂ ତାଙ୍କୁ ବାର ବାର ସୁପରିଟେଣ୍ଡେଣ୍ଟ ଏବଂ ଯିଏ ଜେଲର ଅଛନ୍ତି ସେମାନେ ମାଡ଼ ମାରିଛନ୍ତି ଏବଂ ଓକିଲ ତାଙ୍କୁ ଭେଟିବାକୁ ଯାଇଥିଲେ, ଓକିଲଙ୍କୁ ଭେଟିବାକୁ ଦେଇନଥିଲେ। ସେମାନେ କହିଥିଲେ ଯେ ପୁଞ୍ଜିଲାଲ କରୋନାରେ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ଯାହା ଓକିଲ ଅଭିଯୋଗ କରିଛନ୍ତି ସେ କୌଣସି କରୋନାରେ ଆକ୍ରାନ୍ତ ହେଇନାହାନ୍ତି, କେବଳ ତାଙ୍କର ସେ ଯୋଉ ଦୋଷ ଲୁଚେଇବା ପାଇଁ ତାକୁ ସେମାନେ ଆଇସୋଲେସନରେ ରଖିଛୁ ବୋଲି କହୁଛନ୍ତି। ଏ ନେଇକି ସେ ଏସଡିଜିଏମ୍ କୋର୍ଟରେ ଆବେଦନ କରିଛନ୍ତି ଏବଂ ପ୍ରାୟତଃ ଶୁଣାଣି ଶେଷ ହେଇଛି, ଏବେ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଖୁବ କମ ସମୟ ଭିତରେ ଏସଡିଜିଏମଙ୍କ ନିଷ୍ପତ୍ତି ମଧ୍ୟ ବାହାରକୁ ଆସିବ, ତାପରେ ଜଣାପଡିଯିବ ଯେ ପୁଞ୍ଜିଲାଲକୁ ହୁଏତ ହସ୍ପିଟାଲକୁ ଅଣାଯିବ ନା ଜେଲ ଭିତରେ ତାଙ୍କୁ ଚିକିତ୍ସା କରାଯିବ। ରଶ୍ମି।
ମନୋରଞ୍ଜନ, ଜାଣିବାକୁ ଚାହିଁବି, ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳୁଛି କି ଏ ଘଟଣାକୁ ନେଇ?
ଦେଖନ୍ତୁ, ଜେଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇକି ଯାହା ଓକିଲ କହିଛନ୍ତି ଏବଂ ସେ ଆବେଦନ କରିଛନ୍ତି, ଆବେଦନର କପି ମଧ୍ୟ ଆମର ହାତରେ ଲାଗିଛି ଏବଂ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ତାଙ୍କୁ କେବଳ ମାଡ଼ ମାରି ନାହାନ୍ତି, ଅନ୍ୟାନ୍ୟ ଅମାନବିକ କାମ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ନେଇକି ଶୁଣାଣି ପ୍ରାୟତଃ ଶେଷ ହୋଇଯାଇଛି, କେବଳ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ନିଷ୍ପତ୍ତି ଆସିଲା ପରେ ହିଁ ପୁଞ୍ଜିଲାଲକୁ ହସ୍ପିଟାଲ ଭିତରେ ଚିକିତ୍ସା, ହସ୍ପିଟାଲ ଅଣାଯିବ ନା ଜେଲ ଭିତରେ ଚିକିତ୍ସା କରାଯିବ, ସେ ନେଇକି ନିଷ୍ପତ୍ତି ନିଆଯିବ।
ଓକେ, ତ ନିଷ୍ପତ୍ତିକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।